ଭୟଙ୍କର ଭୂମିକମ୍ପ, ପୁଣି ଥରଥର ହୋଇଉଠିଲା ପୃଥିବୀ। ସକାଳୁ ସକାଳୁ ଭୂକମ୍ପର ତୀବ୍ରତା ୭.୪ ରେକର୍ଡ ହୋଇଛି। ଏ ଭୂମିକମ୍ପ ହୋଇଛି ରୁଷିଆରେ, ଯେଉଁଠି ଶକ୍ତିଶାଳୀ ଭୂମିକମ୍ପ ଝଟକାରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସୁନଥିବା ବେଳେ ମିଳିଥିବା ସୂଚନା ଅନୁସାରେ ଉଦ୍ଧାରକାରୀ ଦଳ ଭୂକମ୍ପ ଅଞ୍ଚଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଜୁଲାଇ ମାସରେ ମଧ୍ୟ ସମାନ ସ୍ଥାନରେ ଏ ଭୂକମ୍ପର ଝଟକା ଦେଖିବାକୁ ମିଳୁଥିଲା ଏବଂ ଏହାର ତୀବ୍ରତା ୮.୮ ରହିଥିବା ବେଳେ ଚଳିତ ସକାଳୁ ସକାଳୁ ଯେତେବେଳେ ଭୂକମ୍ପର କଥା କୁହାଯାଉଛି, ଏ ଭୂକମ୍ପର ତୀବ୍ରତା ୭.୪ ରେକର୍ଡ ହୋଇଛି। ରୁଷିଆରେ ଶକ୍ତିଶାଳୀ ଭୂକମ୍ପର ଝଟକାରେ ସ୍ଥାନୀୟ ଲୋକେ ବିଶେଷ ଭାବେ ଆତଙ୍କିତ ହୋଇଛନ୍ତି। ଭୟଭୀତ ବାତାବରଣ ମଧ୍ୟରେ ଭୟଙ୍କର ଭୂମିକମ୍ପ ହୋଇଛି। ୭.୪ ତୀବ୍ରତା ରେକର୍ଡ ବିଶିଷ୍ଟ ଇଏ ଭୟଙ୍କର ଭୂମିକମ୍ପ, ଯେଉଁଠି ରୁଷିଆର ଥରଥର ହୋଇଉଠିଛି। ତେବେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ମିଳିନଥିବା ବେଳେ ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ଭୂକମ୍ପ ଅଞ୍ଚଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ତେବେ ଜୁଲାଇ ମାସରେ ମଧ୍ୟ ଏହି ସମାନ ସ୍ଥାନରେ ଭୂକମ୍ପ ହୋଇଥିଲା, ଯେଉଁଠି ଏହାର ତୀବ୍ରତା ୮.୮ ରହିଥିବା ବେଳେ ଏହି ଭୟଙ୍କର ଭୂମିକମ୍ପ ରୁଷିଆରେ ହୋଇଛି। ଶକ୍ତିଶାଳୀ ଭୂକମ୍ପର ଝଟକାରେ ତୀବ୍ରତା ୭.୪ ରେକର୍ଡ କରାଯାଇଥିବା ସୂଚନା ରହିଛି।